କୌଣସି ଶକ୍ତି ବିଜେଡ଼ିକୁ ଓଡ଼ିଶାର ଲୋକଙ୍କ ମନରୁ କାଢ଼ିପାରିବେ ନାହିଁ। ଜଣେ ଦୁଇ ଜଣ ଲୋକ ଯିବେ ଆସିବେ, ନୂଆ ଜିନିଷ ନାହିଁ ନ।
ସାର୍, କ'ଣ କହିବେ, ଯେପରି ଭାବରେ ସୁଜିତ କୁମାର ଯାଇକି ଦଳ ଛାଡ଼ିଲେ, କ'ଣ କହିବେ?
ଯେଉଁ ପ୍ରକାରରେ ବିଜେପି ବିଭିନ୍ନ ରାଜ୍ୟରୁ ରାଜ୍ୟସଭାଙ୍କର ସାଂସଦମାନଙ୍କୁ ୱାନ୍ ବାଇ ୱାନ୍ ରିଜାଇନ୍ କରିକରି ଜଏନ୍ କରାଉଛି, ସେଇଟା ନନ୍ ଡେମୋକ୍ରାଟିକ୍ ଅଛି, against the spirit of the constitution ଅଛି। ଆଉ ଲୋକ ତାଙ୍କୁ ରିଜେକ୍ଟ କରିବେ, ଭାରତ ଦେଶର ଲୋକ, ଓଡ଼ିଶା ଲୋକ ତାଙ୍କୁ ରିଜେକ୍ଟ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି। ରାଜ୍ୟସଭା ଗୋଟେ ଷ୍ଟେଟ୍ର ରେପ୍ରେଜେଣ୍ଟେସନ୍ ହେବା କଥା। ରାଜ୍ୟସଭା ଇଲେକ୍ସନ୍ ଆସିବ ଆଗାମୀ ଦିନରେ, ବିଜେପି ବି କ୍ୟାଣ୍ଡିଡେଟ୍ ଦେବ, ଆମେମାନେ ମଧ୍ୟ କ୍ୟାଣ୍ଡିଡେଟ୍ ଦେବ। ତେଣୁ ଯେଉଁ ଡେମୋକ୍ରାଟିକ୍ ପ୍ରୋସେସ୍ ଅଛି ତାକୁ ଉଲ୍ଲଙ୍ଘନ କରି କରି ଅନଫେୟାର ମିନ୍ସରେ ପାୱାର, ମନି ଆଉ ମସଲକୁ ୟୁଜ୍ କରି କରି ଏ ପ୍ରକାରର ତଳସ୍ତରୀୟ କାମ କରିବାଟା ମୁଁ ଆଶା କରୁନଥିଲି ବିଜେପି ପାର୍ଟି ଏମିତି କରିବ।
ଯେପରି ଭାବରେ ଜଣଙ୍କ ପରେ ଜଣେ ଛାଡ଼ୁଛନ୍ତି, ସେମାନେ ଆଜି ମଧ୍ୟ ବିଜେପିରେ ମିଶିବେ, ପାର୍ଟି ବି ଏକ୍ସପେଲ୍ କରିସାରିଲାଣି।
ଜଣେ ଦୁଇ ଜଣ ଗଲେ ବିଜେଡ଼ି ପାର୍ଟିକୁ ଫରକ ପଡ଼ିବ ନାହିଁ। ବିଜେଡ଼ି ପାର୍ଟି ଆଜି ବି ଭୋଟ ସେୟାର ମାଧ୍ୟମରେ ଓଡ଼ିଶାରେ ଏକ ନମ୍ବର ପାର୍ଟି ଅଛି। ବିଜେପିଠୁ ମଧ୍ୟ ଅଧିକାଂଶ ଭୋଟ ମିଳିଛି ତାକୁ। ତେଣୁ ବିଜେଡ଼ିର ଆକ୍ସେପ୍ଟାନ୍ସ ଲୋକ ପାଖରେ ଅଛି। ନବୀନ ବାବୁ ଏବେ ବି ସବୁଠୁ ବେଶୀ ଲୋକପ୍ରିୟ ନେତା ଅଛନ୍ତି। ହେଇପାରେ ଆମେ ସରକାରରେ ଏଥର ନାଇଁ ଆସିପାରିଲୁ, ଆରଥର ବହୁତ ସଂଖ୍ୟାରେ ବିଜେଡ଼ି ପାର୍ଟିର ପରଫର୍ମାନ୍ସଟା ରହିବ।
କିନ୍ତୁ ସାର୍, ଲୋକସଭା ସାଂସଦ ସଂଖ୍ୟା ଶୂନ ରହିଲା ପରେ ଏବେ ରାଜ୍ୟସଭା ବି ସେଇଭଳି ଶୂନ ହେଇଯିବ କି? ଜଣଙ୍କ ପରେ ଜଣେ ଛାଡ଼ି ଚାଲିଛନ୍ତି।
ଯିଏ ବି ଏନ୍ତା କହୁଛି ସେ ସ୍ୱପ୍ନ ଦେଖୁଛି। ଲୋକସଭାରେ ଗୋଟେ ୱେଭ୍ ଆସିଥିଲା, ବିଜେପି ପାର୍ଟି ଭଲ କଲା, ଆମେ ଆକ୍ସେପ୍ଟ କରୁଛୁ। ସେଇ ପ୍ରକାରରେ ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ସକୁ ଫର୍ମ କରି କରି ଯେଉଁମାନେ ପାର୍ଟିର ଇଲେକ୍ଟେଡ଼ ରାଜ୍ୟସଭା ମେମ୍ବର ଅଛନ୍ତି ତାଙ୍କୁ ମଧ୍ୟ ବିଜେପି ପାର୍ଟି ଆକ୍ସେପ୍ଟ କରିବା କଥା। ଏହା ଆଗରୁ ତ ବିଜେପି କେନ୍ଦ୍ର ସରକାରରେ ହେଲା ଆଗରୁ ତ ଏସବୁ ଜିନିଷ କେବେ ହେଉନଥିଲା। ଆପଣମାନେ ନିଜକୁ ପଚାରିବେ କେମିତି 2014 ପରେ ବିଭିନ୍ନ ରାଜ୍ୟରେ ଯେଉଁଠି ବିଜେପି ଆସିଛି ସେମାନେ ବିଭିନ୍ନ ଦଳର ଲୋକକୁ ରିଜାଇନ୍ କରିକି ଜଏନ୍ କରାଉଛନ୍ତି ତାଙ୍କ ଷ୍ଟ୍ରେନ୍ଥ ବଢ଼ାଇବା ଲାଗି, କାହିଁକି ସେ ଜାଣିଛନ୍ତି ନିଜେ ରାଜ୍ୟସଭାରେ ସେ ବିଲ୍ ପାସ୍ କରିପାରିବେନି।
କିନ୍ତୁ ଦଳର ଶୃଙ୍ଖଳାଗତ ଠିକ୍ ନାହିଁ, ତେଣୁ କରିକି ଦଳ ଛାଡୁଛନ୍ତି ବୋଲି ପ୍ରତାପ ଷଡ଼ଙ୍ଗୀ ଏକଥା କହିଛନ୍ତି।
ବିଜେଡ଼ିର ଗୋଷ୍ଠୀ କନ୍ଦଳ ବଢୁଛି।
ସେଇଟା ପ୍ରତାପ ଷଡ଼ଙ୍ଗୀର କ'ଣ କହିଛନ୍ତି ମୁଁ ତ କହିପାରିବିନି, ମୁଁ ଶୁଣିନି।
ବିରୋଧୀ କହୁଛନ୍ତି ବିଜେଡ଼ିର ଗୋଷ୍ଠୀ କନ୍ଦଳ ବଢୁଛି।
ବିଜେଡ଼ି ନବୀନ ପଟ୍ଟନାୟକର ନେତୃତ୍ୱରେ ଏକ ଅଛି ଆଉ ଏକ ରହିବ। ଭବିଷ୍ୟତରେ ଆପଣ ଦେଖିବେ ଓଡ଼ିଶାରେ ତାଙ୍କ ରିଜଲ୍ଟଟା ତାର ପ୍ରମାଣଟା ଜଣେଇଦେବ।
କିନ୍ତୁ ଦଳର ଶୃଙ୍ଖଳାଗତ କିଛି।
ଦଳର ଶୃଙ୍ଖଳା ଭିତରେ କିଛି ଅସୁବିଧା ନାହିଁ ନ, ଦଳ ଶୃଙ୍ଖଳିତ ଅଛି, ଏକ ହେଇକରି ଅଛି। ଦଳ ଗୋଟେ ଡେମୋକ୍ରାଟିକ୍ ଫୋରମ୍ ଅଛି, ବିଭିନ୍ନ ଲୋକ ତାଙ୍କ ମତ ରଖିପାରିବେ ଦଳରେ। ଆମେମାନେ ସବୁ ବାଧ୍ୟ ଅଛୁ ନବୀନ ପଟ୍ଟନାୟକର ଯାହା ଡିସିସନ୍ ହେବ ତାକୁ ପାଳନ କରିବା।
ସୁଜିତ କୁମାର ଯଦି ଆମର ଗଲେ, ବିଜେପି ଯାଉଛନ୍ତି 1:30 ବେଳେ ଯାହା ଚର୍ଚ୍ଚା ହେଉଛି, କେତେ ଦୂର ପ୍ରଭାବ ପଡ଼ିବ କିଛି ବିଜେଡି ଉପରେ?
ନା କଳାହାଣ୍ଡିରେ, ନା ବିଜେଡ଼ି ଉପରେ, ନା ଓଡ଼ିଶାରେ କୌଣସି ଗୋଟେ ବ୍ୟକ୍ତିଙ୍କ ଯିବାର ପ୍ରଭାବ ପଡ଼ିବ। କିନ୍ତୁ ଦଳରେ ଲୋକ ଆସିବେ ଯିବେ, ଦଳର ପ୍ରତିକ୍ରିୟା ଦଳର ନେତା ଦଳର ନେତୃମଣ୍ଡଳୀ ଦେବେ ଆପଣଙ୍କୁ। ମୋତେ କୌଣସି ନିର୍ଦ୍ଦିଷ୍ଟ ଜାନକାରୀ ନାଇଁନ ଏବେ କ'ଣ ହେଇଛି, ମୁଁ ଶୁଣିଛୁ ପ୍ରେସ୍ ମିଡ଼ିଆରେ ଶୁଣିଛୁ। ଯଦି ଏଇଟା ହେଇଛି ଏଇଟା ଦୁଃଖିତ ଘଟଣା ଅଛି। ସୁଜିତ କୁମାର ତାଙ୍କର ସ୍ପଷ୍ଟତା ନିଜେ ନିଜେ କରିବେ।
ଦୁଇ ଦୁଇଟି ୱିକେଟ୍ ପଡୁଛି, ଦୁଇ ଦୁଇଟି ୱିକେଟ୍ ବିଜୁ ଜନତା ଦଳ ପଡୁଛି।
ଆପଣ ଦେଖନ୍ତୁ, ରାଜ୍ୟସଭା ଗୋଟେ ରେପ୍ରେଜେଣ୍ଟେସନ୍ ରହେ ଷ୍ଟେଟ୍ର, ଆଉ ସାମ୍ବିଧାନିକ ହିସାବରେ ଷ୍ଟେଟ୍ ମାଧ୍ୟମରେ ରାଜ୍ୟସଭାର ଷ୍ଟ୍ରେନ୍ଥଟା କରାଯାଏ। ଯଦି ଏମିତି ଜିନିଷଟା ବ୍ୟବହାର କରାହେଉଛି ଯେ କି ଇଲେକ୍ସନ୍ ପରେ ବିଭିନ୍ନ ଦଳର, ଖାଲି ବିଜେଡ଼ି ନାଇଁ ନ, ଅନ୍ୟ ଦଳରେ ବି ଏଇଟା ହେଇଛି। ବିଜେପି ସରକାର କେନ୍ଦ୍ରରେ ଆସିବା ପରେ ଆମେ ଦେଖୁଛୁ ୱାନ୍ ବାଇ ୱାନ୍ ଯେଉଁ ଷ୍ଟେଟ୍ରେ ତାଙ୍କ ମେଜରିଟି ହେଉଛି ସେମାନେ ସମ୍ବିଧାନ ବିରୁଦ୍ଧରେ, ଆଇନ ବିରୁଦ୍ଧରେ, ସ୍ପିରିଟ୍ ଅଫ୍ the constitution ବିରୁଦ୍ଧରେ ଡେମୋକ୍ରେସିକୁ ଖତମ କରିବା ଲାଗି ଚେଷ୍ଟା କରୁଛନ୍ତି ପାୱାର ଆଉ ମନି ବ୍ୟବହାର କରି କରି। ତେଣୁ ଏଇଟା ଖାଲି ଓଡ଼ିଶାର କଥା ନାଇଁ ନ, ଭାରତ ଦେଶ ଲାଗି ଗୋଟେ ୱାର୍ଣ୍ଣିଂ ଅଛି। ଏ ପ୍ରକାରର ଡେମୋକ୍ରାଟିକ୍ ନର୍ମସ୍, କନଭେନସନ୍ସ, ଟ୍ରେଡିସନ୍ସ ଆଉ ସ୍ପିରିଟ୍ ଅଫ୍ the constitution ଭାଙ୍ଗିବାଟା ଭାରତର ଡେମୋକ୍ରେସି ଲାଗି ଗୋଟେ ଭଲ ଲକ୍ଷଣ ନାହିଁ।
ଗୋଟେ ଭାରତୀୟ ଜନତା ପାର୍ଟି ଜୋରତୋଡ଼ ପଲିଟିକ୍ସ ଗୋଟେ ଭାଙ୍ଗିବା ପାଇଁ ଉଦ୍ୟମ ହଉଛି କି?
ବିଜେଡିକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରାଯାଉଛି କି? ବିଜେଡିକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ ହଉଛି କି?
ଉଦ୍ୟମ ହଉଛି କି ବିଜେଡି ଭାଙ୍ଗିବା ପାଇଁ?
କୌଣସି ଶକ୍ତି ବିଜେଡିକୁ ଓଡ଼ିଶାର ଲୋକଙ୍କ ମନରୁ କାଢ଼ିପାରିବେ ନାହିଁ। ଜଣେ ଦୁଇ ଜଣ ଲୋକ ଯିବେ ଆସିବେ, ନୂଆ ଜିନିଷ ନାହିଁ ନ। ଆଉ ଯଦି ଏଇଟା ହେଉଛି, ଯେନ୍ତା ମୁଁ କହିଲି, it is against the spirit of democracy and the constitution. It is resorting to the lowest possible means to try and get a majority in Rajya Sabha. Parantu, it's a matter of time. People of Odisha and people of India will reject such moves in the near future.
ଆପଣ କ'ଣ ନେତୃ?
Thank you.